କନ୍ଧମାଳ ଦାରିଙ୍ଗବାଡ଼ି ନିକଟବର୍ତ୍ତୀ କୁଟଲାରୀ ଗାଁଠାରେ ଗଜପତି ପାଷ୍ଟୋରେଟ ୟୁନିୟନ ପକ୍ଷରୁ 22ତମ ବାର୍ଷିକ ମହାସଭା ସମାରୋହ ଭବ୍ୟ ଭାବରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ଅନ୍ତର୍ଗତ କୁଟଲାରୀ ଗାଁଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ କଟକ ଡାଇସିସ୍ ଅଧୀନସ୍ଥ ଗଜପତି ପାଷ୍ଟୋରେଟ ୟୁନିୟନର ମହାସଭା ଥିଲା। ଉତ୍ତର ଭାରତ ମଣ୍ଡଳୀ କଟକ ଡାୟୋସିସର ବିଶପ ସୁରେନ୍ଦ୍ର କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାରୋହରେ ବ୍ରହ୍ମପୁରରୁ ଆଚାର୍ଯ୍ୟ ଷ୍ଟିଫେନ୍ ଲିମା ଓ ଆଚାର୍ଯ୍ୟ ଅକ୍ଷୟ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେମାନେ ବାଇବେଲରୁ ଅସ୍ଥିର ଜଗତରେ ବିଶ୍ୱାସରେ ସ୍ଥିର ରହିବା ପ୍ରସଙ୍ଗ ଉପରେ ଈଶ୍ୱରଙ୍କ ବାକ୍ୟ ପ୍ରସ୍ତୁତ କରି ବିଶ୍ୱାସୀମାନଙ୍କୁ ପ୍ରେରିତ କରିଥିଲେ। ଏହି ମହାସଭାରେ କଟକ, ପୁରୀ ଓ ଗଞ୍ଜାମ ପାଷ୍ଟୋରେଟର କର୍ମକର୍ତ୍ତାମାନଙ୍କ ସହ ଗଜପତି ପାଷ୍ଟୋରେଟ ୟୁନିୟନର 127ଟି ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟ ବିଶ୍ୱାସୀ ଯୋଗ ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ବିଶପ ସୁରେନ୍ଦ୍ର କୁମାର ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଡ଼ମା ପାଷ୍ଟୋରେଟର ସଙ୍ଗୀତ ଦଳ ଭକ୍ତିମୟ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଞ୍ଚଳିକ ତତ୍ତ୍ୱାବଧାରକ, ସଭାପତି, ସମ୍ପାଦକ ଓ 17ଟି ମଣ୍ଡଳୀର କର୍ମକର୍ତ୍ତାମାନେ ସକ୍ରିୟ ଭୂମିକା ନେଇଥିଲେ। ସମାରୋହ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଠୋର ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।